ଆମେ ଏତେ ଭଗବାନଙ୍କୁ ଡାକି ଶୁଣିଲେନି, ଦୁଃଖ କଥା। ଏଇ ନ୍ୟୁଜ୍ କୁନ ଭାଇ, କେତେ ସମ୍ପର୍କ ମୋ 200 ଗୀତ ମୋ ସାଙ୍ଗେ ଗାଇଛନ୍ତି, ସବୁ ହିଟ୍ ଗୀତ, କେତେ ମିଲିୟନ ଆପଣ ଚିନ୍ତା କରନ୍ତୁ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆମେ ଏତେ ଭଗବାନଙ୍କୁ ଡାକି ଶୁଣିଲେନି, ଦୁଃଖ କଥା।
ଲୋକଙ୍କ ଖୁସି ପାଇଁ ଭାଇ ସବୁବେଳେ ସବୁ କରୁଥିଲା, କିଛି କାହାକୁ ମାନେ କାହାକୁ ନିରାଶ କରୁନଥିଲା। ଭାଇ ତା ଦେହ ଦେଖିଲାନି,
ସହି ହଉନି। ମୁଁ ଆଇଲା ବେଳକୁ କାନ୍ଦ, ବିଶ୍ୱାସ କର। ହ୍ୟୁମାନ ମତେ, ମୁଁ ତାକୁ ଧନ ଡାକେ, ହ୍ୟୁମାନକୁ ଧନ ଡାକେ, ସେ ମୋ ସାର୍ ଡାକେ, ମୁଁ ସାର୍ ଡାକ ନା ମତେ, ଧନ ଡାକେ।
ଶେଷଥର କଣ କଥା ହେଇଥିଲେ କିଛି ତମ ସହିତ?
ମତେ ମୁଁ ସେ ଭଏସ ରେକର୍ଡ ଅଛି ଆଜ୍ଞା। ଦଶଟା ବେଳକୁ କହିଲେ ସାର୍ ଆପଣଙ୍କୁ ଦେଖା ଚାହାଁ ନାହିଁ, କୁଆଡ଼େ ଗଲେ? କ'ଣ କହିବି ଆଉ, କହିବାକୁ ଭାଷା ନାହିଁ ଆଜ୍ଞା।
ସବୁ ଅଧା ରହିଗଲା, ପଳେଇଲା।
ମୁଁ କହିଥିଲି କେତେ 4-5 ମାସ ପୂର୍ବରୁ।
ଷ୍ଟୁଡିଓ ଦେହ କଥା କିଛି କହୁନାହାନ୍ତି, ଦେହ ଖରାପ ହେଇଛି?
ନାଇଁ, ମୁଁ ପଚାରିଥିଲି, କହିଲେ କିଛି ହେଇନି, ସବୁ କଥା କିଛି ହେଇନି ବୋଲି।
ତାଙ୍କ ମା କହୁଛନ୍ତି କି ତାଙ୍କ ପୁଅକୁ ଷଡ଼ଯନ୍ତ୍ର କରି ମାରିଦେଇଛନ୍ତି।
ନାଇଁ ଆଜ୍ଞା, ସେଇଟା ଆମେ କହିପାରିବୁନି।
ତାଙ୍କ ଯିଏ କାମ କରୁଥିଲେ।
ମୋର କାନ୍ଦିବାର କାରଣ ଏଇ ନ୍ୟୁଜ୍କୁ ପଚାରନ୍ତୁ, କୁନୁ ଭାଇକି 24କୁ ପଚାରନ୍ତୁ। ମୁଁ ଷ୍ଟାର୍ଟିଂରୁ ଅଛି ଆଜ୍ଞା। ଯେତେବେଳେ ହ୍ୟୁମାନ ସାଗର ମାନେ ଭଏସ ପଟେ ଗୀତ ଗାଉଥାଏ, ମୁଁ ତାଙ୍କୁ ଡାକିକି ଚାନ୍ସ ଦେଇଥିଲି ଆଲବମରେ, ଫିଲ୍ମରେ ଯିଏ ଦେଲେ ମୋର କିଛି କଥା ନାହିଁ। ସେ ଦୁଃଖ ସହି ହେଉନି, ସେ ଚାଲିଗଲେ ଆଜି। ବହୁତ ଗୀତ ଅଛି ଆଜ୍ଞା, ପଚାରନ୍ତୁ। କେମିତି ଭୁଲିବି ଅଭୁଲା ଦିନ ଠାରୁ, ବଧୁ ବସ ଠାରୁ, ଓ ମାହିର ଠାରୁ ବହୁତ ଗୀତ ଅଛି ଆଜ୍ଞା। ସେ କଥା ନାହିଁ, କିନ୍ତୁ ଆମେ ବିଶ୍ୱାସ କରୁନୁ ଚାଲିଯିବ ବୋଲି, ବହୁତ ଆଶା କରୁଛୁ ବଞ୍ଚିବ ବୋଲି।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।